କରଜରେ ବୁଡ଼ିଛନ୍ତି ଓଡ଼ିଶାବାସୀ। ରାଜ୍ୟରେ ଲକ୍ଷେ ଲୋକରେ 20,000 ଲୋକ ନେଇଛନ୍ତି ଋଣ। ସହର ତୁଳନାରେ ଗାଁ ଲୋକେ ବେଶୀ ଋଣୀ। ଆମ ରାଜ୍ୟର ବେରୋଜଗାରୀ ସ୍ଥିତି ବି ସଙ୍ଗୀନ। ଇଏ ତ ଗଲା ରାଜ୍ୟର ସ୍ଥିତି। ଦେଶର ସ୍ଥିତି କିନ୍ତୁ ଧୀରେ ଧୀରେ ସୁଧୁରୁଛି। ଆଉ ବେଶୀ ଡେରି ନୁହେଁ ଯେବେ ଚୀନକୁ ପଛରେ ପକାଇ ଭାରତ ହେବ ବିଶ୍ୱଗୁରୁ। କିନ୍ତୁ ଦେଶର ଅର୍ଥନୀତି କ୍ଷେତ୍ରରେ କଣ୍ଟା ସାଜିଛି ପ୍ରଦୂଷଣ। ଆଜିର ବଜାର ନ୍ୟୁଜ୍ରେ ଏହିସବୁ ଖବର ଜାଣିବା, ତା ପୂର୍ବରୁ ହେଡଲାଇନ୍ସ।
କରଜରେ ବୁଡ଼ିଛନ୍ତି ଓଡ଼ିଶାବାସୀ। ରାଜ୍ୟରେ ଲକ୍ଷେ ଲୋକରେ 20,000 ଲୋକ ନେଉଛନ୍ତି ଋଣ। ସହର ତୁଳନାରେ ଅଧିକ ଲୋନ୍ କରୁଛନ୍ତି ଗ୍ରାମବାସୀ। ବିଶ୍ୱ ଶ୍ରମ ବଳରେ ବଢ଼ିବ ଭାରତର ପ୍ରଭାବ। ଆଞ୍ଜେଲ ୱାନ୍ ୱେଲ୍ଥର ରିପୋର୍ଟ। 2030ରୁ 50 ମଧ୍ୟରେ ବିଶ୍ୱର ମୋଟ ଶ୍ରମ ବଳରେ ଭାରତର ଭାଗ 20%, କମିବ ଚୀନର ଯୋଗଦାନ। 6 ବର୍ଷ ପରେ କମିଲା ସହରୀ ବେରୋଜଗାରୀ ହାର। ଶ୍ରମ ଶକ୍ତିରେ ବଢ଼ିଛି ମହିଳାଙ୍କ ଭାଗିଦାର। ବେକାରୀ ସଂଖ୍ୟାରେ ଓଡ଼ିଶା ଶେଷ ଆଡ଼ୁ ଦ୍ୱିତୀୟ। ପ୍ରଦୂଷଣ ମାଡ଼ରେ ବ୍ୟବସାୟୀଙ୍କ ହାଲ ବେହାଲ। ଦିଲ୍ଲୀ, ପଞ୍ଜାବଠାରୁ ହରିୟାଣା ସବୁଠି ପଡ଼ିଛି ପ୍ରଭାବ। ସବୁଠୁ ଅଧିକ କ୍ଷତି ସହୁଛନ୍ତି ଲଘୁ ଓ ମଧ୍ୟମ ଉଦ୍ୟୋଗୀ। ପ୍ରତିଦିନ ହେଉଛି ଲକ୍ଷ ଲକ୍ଷ ଟଙ୍କା ଲସ୍। ଟିଭିଏସ ଆପାଚେ ଆରଟିଆର 160 4Vର ଅପଡେଟେଡ ଭାରିଆଣ୍ଟ ଲଞ୍ଚ। ବାଇକ୍ରେ ରହିଛି ୟୁଏସଡି ଫ୍ରଣ୍ଟ ଫୋର୍କ ସହ ଡୁଆଲ ଚ୍ୟାନେଲ ଏବିଏସ୍। ଏକ୍ସ ଶୋରୁମ୍ ପ୍ରାଇସ୍ 1,40,000ରୁ ଆରମ୍ଭ।
ନମସ୍କାର, ମୁଁ ଅବିନାଶ। ବଜାର ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଋଣ ଭାରରେ ଓଡ଼ିଶା। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ରାଜ୍ୟରେ ପ୍ରତି 1 ଲକ୍ଷ ଲୋକ ମଧ୍ୟରେ 20,000 ଲୋକ ଋଣ ନେଇଛନ୍ତି। ତେବେ ତାଠାରୁ ଆଶ୍ଚର୍ଯ୍ୟର କଥା ହେଲା, ସହରୀ ଲୋକଙ୍କ ତୁଳନାରେ ଗାଁ ଲୋକ ଅଧିକ ଋଣ ନେଉଛନ୍ତି। ଜାତୀୟ ନମୁନା ସର୍ଭେ କାର୍ଯ୍ୟାଳୟ ପକ୍ଷରୁ ଜାରି ହୋଇଥିବା ଏକ ରିପୋର୍ଟରେ ଏହି ତଥ୍ୟ ଜଣାପଡ଼ିଛି। ସର୍ଭେରେ ଆଉ କ'ଣ ସବୁ କୁହାଯାଇଛି, ଦେଖନ୍ତୁ ଏହି ରିପୋର୍ଟରେ।
ଓଡ଼ିଶାରେ ଋଣ ନେଇଥିବା ଲୋକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏମିତିକି ଲୋକେ 500 ଟଙ୍କା ପର୍ଯ୍ୟନ୍ତ ଋଣ ନେଉଛନ୍ତି। ରାଜ୍ୟର ପ୍ରତି ଲକ୍ଷେ ଲୋକରେ ଗ୍ରାମାଞ୍ଚଳରେ 20,675 ଜଣ ଋଣ କରିଥିବା ବେଳେ ସହରାଞ୍ଚଳରେ 16,162 ଜଣ ଲୋକ ଋଣ କରିଛନ୍ତି। ଜାତୀୟ ନମୁନା ସର୍ଭେ କାର୍ଯ୍ୟାଳୟ ପକ୍ଷରୁ କରାଯାଇଥିବା ସର୍ଭେରେ ଏହି ତଥ୍ୟ ସାମ୍ନାକୁ ଆସିଛି। 18 ବର୍ଷରୁ ଉର୍ଦ୍ଧ୍ୱ ବୟସ ଏବଂ 500 ଟଙ୍କା କିମ୍ବା ଏହାଠାରୁ ଅଧିକ ଋଣକୁ ଏଥିରେ ଗଣନା କରାଯାଇଥିଲା। ଉଭୟ ପ୍ରତିଷ୍ଠାନ ଏବଂ ଅଣପ୍ରତିଷ୍ଠାନ ଋଣ ଏଥିରେ ସାମିଲ କରାଯାଇଛି। ସେହିଭଳି ଦେଶର ସ୍ଥିତିକୁ ଦେଖିଲେ ଏହି ବୟସ ବର୍ଗରେ ପ୍ରତି 1 ଲକ୍ଷ ଲୋକରୁ 18,322 ଜଣ ଋଣ କରିଥିବା ବେଳେ ମହିଳାଙ୍କ ତୁଳନାରେ ପୁରୁଷ ଅଧିକ ଋଣ କରିଛନ୍ତି। ତେବେ ମହିଳା ବି କିଛି କମ୍ ନାହାନ୍ତି। 1 ଲକ୍ଷ ଲୋକରେ 24,214 ପୁରୁଷ ଏବଂ 12,275 ମହିଳା ଋଣ କରିଛନ୍ତି ବୋଲି ଏନ୍ଏସ୍ଏସ୍ଓ ସର୍ଭେରୁ ଜଣାପଡ଼ିଛି। 18 ବର୍ଷରୁ ଉର୍ଦ୍ଧ୍ୱ ବୟସ ବର୍ଗରେ ଓଡ଼ିଶାରେ 95.7% ଲୋକଙ୍କ ପାଖରେ ବ୍ୟାଙ୍କ ଖାତା ରହିଛି। ଗ୍ରାମାଞ୍ଚଳରେ ଏହାର ହାର 95.5% ଏବଂ ସହରାଞ୍ଚଳରେ 96.5% ରହିଛି। ପୁରୁଷ ଏବଂ ମହିଳାଙ୍କ କ୍ଷେତ୍ରରେ ଯଥାକ୍ରମେ 96.8% ଏବଂ 94.5% ବ୍ୟାଙ୍କ ଆକାଉଣ୍ଟ ରହିଛି। ସେହିଭଳି ଦେଶର ସ୍ଥିତିକୁ ଦେଖିଲେ 94.6% ଲୋକଙ୍କ ପାଖରେ ବ୍ୟକ୍ତିଗତ କିମ୍ବା ଜଏଣ୍ଟ ବ୍ୟାଙ୍କ ଆକାଉଣ୍ଟ ରହିଛି। ଗ୍ରାମାଞ୍ଚଳ ଓ ସହରାଞ୍ଚଳ କ୍ଷେତ୍ରରେ ଏହା 94.6 ଏବଂ 94.4% ରହିଛି। ପୁରୁଷ ଏବଂ ମହିଳାଙ୍କ ବର୍ଗରେ ଏହା ଯଥାକ୍ରମେ 96.2% ଏବଂ 92.8% ରହିଛି।
ବିଶ୍ୱ ଶ୍ରମ ବଳରେ ଭାରତ ଆଗକୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବାକୁ ଯାଉଛି। 2023ରୁ 2050 ମଧ୍ୟରେ ବିଶ୍ୱ ଶ୍ରମ ବଳରେ ଭାରତର ଯୋଗଦାନ 20% ହେବ। ଅର୍ଥାତ୍ ସାରା ବିଶ୍ୱରେ ମୋଟ ଯେତିକି କର୍ମଜୀବୀ ଥିବେ, ସେଥିରେ 20% କେବଳ ଭାରତର। ଆଞ୍ଜେଲ ୱାନ୍ ହେଲ୍ଥ ନାମକ ଏକ ସଂସ୍ଥା ଗବେଷଣା କରି ଏହି ରିପୋର୍ଟ ପ୍ରକାଶ କରିଛି। ଅନ୍ୟପଟେ ଚୀନରେ କିନ୍ତୁ ସ୍ଥିତି ଭଲ ହେବ ନାହିଁ। ବିଶ୍ୱ ଶ୍ରମ ବଳରେ ଚୀନର ଯୋଗଦାନ କମିବ ବୋଲି ସଂସ୍ଥା କହିଛି।
ବଦଳୁଛି ଭାରତ, ବଦଳୁଛି ଜୀବନଶୈଳୀ ଓ ଅର୍ଥନୈତିକ ଗତି। ଭାରତରେ ଲୋକଙ୍କ ରୋଜଗାର ବୃଦ୍ଧି ପାଉଛି, ବେରୋଜଗାରୀ ହାର କମୁଛି। ସବୁଠାରୁ ଖୁସିର କଥା ହେଲା, ଭାରତର ଆୟରେ ଉଲ୍ଲେଖନୀୟ ଉନ୍ନତି ଘଟିଛି। 2030 ସୁଦ୍ଧା ଦେଶର ଉଚ୍ଚ ଆୟ କରୁଥିବା ପରିବାରଙ୍କ ସଂଖ୍ୟା 3 ଗୁଣା ବୃଦ୍ଧି ପାଇବ ବୋଲି ଆଞ୍ଜେଲ ୱାନ୍ ୱେଲ୍ଥ ନାମକ ଏକ ସଂସ୍ଥା ରିପୋର୍ଟ ପ୍ରକାଶ କରିଛି। ଏଥିରେ କୁହାଯାଇଛି, 2030 ସୁଦ୍ଧା ଉଚ୍ଚ ଆୟକାରୀ ପରିବାର ସଂଖ୍ୟା 3 ଗୁଣା ବୃଦ୍ଧି ପାଇବା ନେଇ ଆଶା କରାଯାଉଛି। ସେହିପରି ମଧ୍ୟମ ଆୟକାରୀ ପରିବାର ସଂଖ୍ୟା ପାଖାପାଖି ଦ୍ୱିଗୁଣିତ ହେବ। ମୁଣ୍ଡପିଛା ଆୟ ଦୃଷ୍ଟିରୁ ଏହା ଭାରତକୁ ଦ୍ରୁତ ଅଭିବୃଦ୍ଧିଶୀଳ ଦେଶ ଭାବରେ ପରିଣତ କରାଇବ। ଉଚ୍ଚ ଆୟକାରୀ ପରିବାର ସଂଖ୍ୟା ବଢ଼ିଲେ ସ୍ୱାଭାବିକ ଭାବେ ନିମ୍ନ ଆୟକାରୀ ପରିବାର ସଂଖ୍ୟା କମିଯିବ। ଗବେଷଣା ରିପୋର୍ଟ ଅନୁସାରେ 2018ରେ ନିମ୍ନ ଆୟକାରୀ ପରିବାର ସଂଖ୍ୟା 43%ରୁ 2030 ସୁଦ୍ଧା ମାତ୍ର 15%କୁ ଖସି ଆସିବ। ଫଳରେ ଇନକମ୍ ଡିଷ୍ଟ୍ରିବ୍ୟୁସନରେ ଏକ ବଡ଼ ପରିବର୍ତ୍ତନ ଦେଖାଦେବ। ମଜବୁତ ପାରିବାରିକ ବାଲାନ୍ସ ସିଟ୍ ପାଇଁ ଦେଶର ମୁଣ୍ଡପିଛା ଆୟ ଧୀରେ ଧୀରେ ଦୃଢ଼ ସ୍ଥିତିକୁ ଫେରୁଛି। ଜିଡିପି ପ୍ରତିଶତ ହାରରେ ଭାରତର ଘରୋଇ ଋଣ ଅନ୍ୟ ପଡ଼ୋଶୀ ଏସୀୟ ଦେଶଙ୍କ ତୁଳନାରେ ଯଥେଷ୍ଟ କମ୍। ଦେଶର ହାରାହାରି ବୟସ ବର୍ତ୍ତମାନ 29। ଅଧିକ ଯୁବଶକ୍ତି ଥିବାରୁ ନିର୍ଭରଶୀଳତା ହ୍ରାସ ପାଉଛି। ଫଳରେ ଭାରତ ବିଶ୍ୱର ସବୁଠାରୁ କମ୍ ନିର୍ଭରଶୀଳ ଦେଶ ହୋଇପାରିଛି। ହେଲେ ଚୀନ ଓ ୟୁରୋପରେ ବୟସ୍କଙ୍କ ସଂଖ୍ୟା ବଢ଼ୁଥିବାରୁ ଏଠାରେ ନିର୍ଭରଶୀଳତା ଅନୁପାତ ବୃଦ୍ଧି ପାଉଛି, ଯାହା ପରବର୍ତ୍ତୀ ସମୟରେ ସେମାନଙ୍କ ପାଇଁ ଆର୍ଥିକ ଚ୍ୟାଲେଞ୍ଜ ସୃଷ୍ଟି କରିପାରେ ବୋଲି ଆଞ୍ଜେଲ ୱାନ୍ ୱେଲ୍ଥ କହିଛି।
ଦେଶର ଦ୍ରୁତ ଆୟ ଅଭିବୃଦ୍ଧି, ସ୍ୱଳ୍ପ ଘରୋଇ ଋଣ ଏବଂ ଯୁବ କର୍ମଜୀବୀଙ୍କ ଅଦ୍ୱିତୀୟ ସ୍ଥିତି ଭାରତକୁ ଏକ ବିଶ୍ୱ ଅର୍ଥନୈତିକ ଶକ୍ତି ଭାବରେ ସ୍ଥାନିତ କରିଛି, ଯାହା ଆଗାମୀ ଦଶନ୍ଧି ମଧ୍ୟରେ କେବଳ ଘରୋଇ ନୁହେଁ, ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ଅଭିବୃଦ୍ଧି କରିବ ବୋଲି ଆଞ୍ଜେଲ ୱାନ୍ ୱେଲ୍ଥ କହିଛି।
ଭାରତ ବର୍ତ୍ତମାନ ଭଲ ସ୍ଥିତିରେ ରହିଛି, ସେ ଅର୍ଥନୀତି ସ୍ତରରେ ହେଉ ବା ଶ୍ରମ ବଳରେ। ଆପଣ ଜାଣି ଖୁସି ହେବେ ଯେ ରୋଜଗାର ଦେବା ସ୍ଥିତିରେ ମଧ୍ୟ ପରିବର୍ତ୍ତନ ଆସିଛି। 6 ବର୍ଷ ପରେ ପ୍ରଥମ ଥର ସହରୀ ବେରୋଜଗାରୀ ହାର 6.4%କୁ ଖସି ଆସିଛି। 2025 ଆର୍ଥିକ ବର୍ଷ ଦ୍ୱିତୀୟ ତ୍ରୈମାସିକ ଅର୍ଥାତ୍ 2024ର ଜୁଲାଇରୁ ସେପ୍ଟେମ୍ବର ମାସ ମଧ୍ୟରେ ସହରୀ ବେରୋଜଗାରୀ ହାର କମିଥିବା ଜାତୀୟ ପରିସଂଖ୍ୟାନ ମନ୍ତ୍ରାଳୟ ରିପୋର୍ଟ ଜାରି କରିଛି। ତେବେ ଓଡ଼ିଶାର ବେରୋଜଗାରୀ ହାର କିନ୍ତୁ ଅତି ଶୋଚନୀୟ।
ଭାରତ ଅର୍ଥନୀତି ଦୌଡ଼ିବାରେ ଲାଗିଛି, ଲୋକଙ୍କ ରୋଜଗାର ବଢ଼ୁଛି। ସବୁଠାରୁ ଖୁସିର କଥା ହେଲା ମହିଳାଙ୍କ ରୋଜଗାର ବଢ଼ୁଛି। 6 ବର୍ଷ ପରେ ପ୍ରଥମ ଥର ପାଇଁ ସହରୀ ବେରୋଜଗାରୀ ହାର 6.4%କୁ ଖସି ଆସିଛି। ଏହା ପୂର୍ବରୁ ଦ୍ୱିତୀୟ ତ୍ରୈମାସିକ ମାନେ ଏପ୍ରିଲରୁ ଜୁନ୍ ଓ ଗତବର୍ଷ ଜୁଲାଇ ସେପ୍ଟେମ୍ବର ମଧ୍ୟରେ ବେରୋଜଗାରୀ ହାର 6.6% ରହିଥିଲା। ତେବେ ସହରୀ ବେରୋଜଗାରୀ ହାର କମିବାର ପ୍ରମୁଖ କାରଣ ହେଉଛି ଶ୍ରମ ଶକ୍ତିରେ ବୃଦ୍ଧି। ପରିସଂଖ୍ୟାନ ମନ୍ତ୍ରାଳୟ ଜାରି କରିଥିବା ପିରିୟଡ଼ିକ୍ ଲେବର ଫୋର୍ସ ସର୍ଭେ ବା ପିଏଲ୍ଏଫ୍ଏସ୍ର ରିପୋର୍ଟ ଅନୁସାରେ 2024 ଜୁଲାଇରୁ ସେପ୍ଟେମ୍ବର ମଧ୍ୟରେ ଲେବର ଫୋର୍ସ ପାର୍ଟିସିପେସନ୍ ବା ଏଲ୍ଏଫ୍ପିଆର୍ 50.4% ବଢ଼ିଛି, ଯାହା ଗତ ତ୍ରୈମାସିକରେ 50.1% ଥିଲା। ଉଭୟ ପୁରୁଷ ଓ ମହିଳାଙ୍କ ମଧ୍ୟରେ ବେରୋଜଗାରୀ ହାର କମିଛି। ଜୁଲାଇରୁ ସେପ୍ଟେମ୍ବର ମଧ୍ୟରେ ପୁରୁଷ ବେରୋଜଗାରୀ ହାର 5.7% ହ୍ରାସ ପାଇଥିବା ବେଳେ ମହିଳା ବେରୋଜଗାରୀ ହାର 8.4% କମିଛି। ସବୁଠାରୁ ବଡ଼ କଥା ହେଲା ଶ୍ରମ ବଳରେ ମହିଳାଙ୍କ ଭାଗିଦାରୀ ବଢ଼ୁଥିବାରୁ ବେରୋଜଗାରୀ ହାର କମୁଛି ଓ ଆୟ ବଢ଼ୁଛି ବୋଲି ମନ୍ତ୍ରାଳୟ କହିଛି। ଏବେ ଆସନ୍ତୁ ଜାଣିବା କେଉଁ ରାଜ୍ୟରେ କେତେ ବେରୋଜଗାରୀ। ଜାମ୍ମୁ କାଶ୍ମୀରରେ 11.8% ସର୍ବାଧିକ ବେରୋଜଗାରୀ ରହିଛି। ଆଉ ଏହା ପଛକୁ ରହିଛି ଆମ ରାଜ୍ୟ ଓଡ଼ିଶା। ଓଡ଼ିଶାରେ ବେରୋଜଗାରୀ ହାର 10.6%। ସେହିପରି ବିହାରରେ ବେରୋଜଗାରୀ ହାର 10.4%, କେରଳରେ 10.1%, ରାଜସ୍ଥାନ 8.9 ଓ ହିମାଚଳ ପ୍ରଦେଶ 8.7% ବେରୋଜଗାରୀ ହାର ରହିଛି ବୋଲି ମନ୍ତ୍ରଣାଳୟ କହିଛି। ଶ୍ରମବଳରେ ନିୟୋଜିତ ଥିବା ପୁରୁଷଙ୍କ ସଂଖ୍ୟା ଜୁଲାଇରୁ ସେପ୍ଟେମ୍ବର ମଧ୍ୟରେ 75% ରେକର୍ଡ ସ୍ତରକୁ ଛୁଇଁଛି। ଅନ୍ୟପଟେ ମହିଳାଙ୍କ ସଂଖ୍ୟା ଅଳ୍ପ କମି 25.5% ରହିଛି। 2024 ଜାନୁଆରୀରୁ ମାର୍ଚ୍ଚ ମଧ୍ୟରେ ଏହା 25.6% ଥିଲା। ତଥ୍ୟ ଅନୁସାରେ ପାଖାପାଖି ଅଧା ଶ୍ରମିକ ଦିନ ମଜୁରିଆ ନହେଲେ ଦରମାପ୍ରାପ୍ତ କର୍ମଚାରୀ। ସେହିପରି ସ୍ୱାବଲମ୍ବୀଙ୍କ ସଂଖ୍ୟା 39.9% ଏବଂ ସାଧାରଣ ଶ୍ରମିକଙ୍କ ସଂଖ୍ୟା 10.7% ରହିଛି।
ପ୍ରଦୂଷଣ ଯେ କେବଳ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଏ ତା ନୁହେଁ, ଅର୍ଥନୀତି କ୍ଷେତ୍ରରେ ମଧ୍ୟ ଏହା କେତେ କୁପ୍ରଭାବ ପକାଏ ତାହା ଏବେ ସାମ୍ନାକୁ ଆସିଛି। ବାୟୁ ପ୍ରଦୂଷଣ ଯୋଗୁଁ ପ୍ରତିଦିନ ଲକ୍ଷ ଲକ୍ଷ ଟଙ୍କାର କ୍ଷତି ହେଉଛି। ଉତ୍ପାଦନ ଏବଂ ଯୋଗାଣ ଠିକ୍ ଭାବରେ ହୋଇନପାରିବାରୁ କ୍ଷତି ସହୁଛନ୍ତି ବ୍ୟବସାୟୀ। ଏଥିରେ ବେଶୀ ପ୍ରଭାବିତ ହେଉଛନ୍ତି ଲଘୁ ଓ ମଧ୍ୟମ ଉଦ୍ୟୋଗୀ। ଦେଖନ୍ତୁ ରିପୋର୍ଟ।
ବାୟୁ ପ୍ରଦୂଷଣ କାରଣରୁ ଅସ୍ତବ୍ୟସ୍ତ ଜନଜୀବନ। ସ୍ୱାସ୍ଥ୍ୟ ଉପରେ ଏହା ଗଭୀର ପ୍ରଭାବ ପକାଉଥିବା ବେଳେ ଅର୍ଥନୀତିକୁ ମଧ୍ୟ ପ୍ରଭାବିତ କରୁଛି। ରିପୋର୍ଟ ଅନୁଯାୟୀ ଦିଲ୍ଲୀ ଏବଂ ଏହା ଆଖପାଖ ରାଜ୍ୟ ପଞ୍ଜାବ ଏବଂ ହରିୟାଣାରେ ଲଘୁ ଏବଂ ମଧ୍ୟମ ଉଦ୍ୟୋଗୀ ପ୍ରଦୂଷଣ ଯୋଗୁଁ କ୍ଷତିଗ୍ରସ୍ତ ହୋଇଛନ୍ତି। ଏମ୍ଏସ୍ଏମ୍ଇ ଉତ୍ପାଦନରେ ହ୍ରାସ ସହିତ ସପ୍ଲାଏ ଚେନ୍ ବାଧାପ୍ରାପ୍ତ ହେଉଛି। PhD chamber of commerce and ଇଣ୍ଡଷ୍ଟ୍ରିର ଅନୁମାନ ଅନୁଯାୟୀ ପଞ୍ଜାବ, ହରିୟାଣା ଏବଂ ଦିଲ୍ଲୀରେ ପ୍ରାୟ 35 ଲକ୍ଷ ଟଙ୍କାର ଏମ୍ଏସ୍ଏମ୍ଇ ବ୍ୟବସାୟ ପ୍ରଦୂଷଣ କାରଣରୁ ପ୍ରଭାବିତ ହୋଇଛି। ପ୍ରଦୂଷଣ ପାଇଁ ଏଠାରେ ଜିଆର୍ଏପି 4 କଟକଣା ଲଗାଯାଇଥିବାରୁ ସପ୍ଲାଏ ଚେନ୍ ବାଧାପ୍ରାପ୍ତ ହୋଇଛି। ଏହି ଅଞ୍ଚଳଗୁଡ଼ିକରେ ଭାରୀ ଯାନ ପ୍ରବେଶ ନିଷେଧ କରାଯାଇଥିବାରୁ ହରିୟାଣା, ପଞ୍ଜାବରୁ ଆସୁଥିବା ସାମଗ୍ରୀ ଯୋଗାଣ ହୋଇପାରୁନାହିଁ। ଏହା ବ୍ୟତୀତ ଶ୍ରମିକଙ୍କ ଦେହ ଖରାପ ହେଉଥିବାରୁ କମ୍ପାନୀର ଉତ୍ପାଦନ ମଧ୍ୟ ପ୍ରଭାବିତ ହେଉଛି। ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳ ଗତ କିଛି ଦିନ ହେଲା ଧୂଆଁମୟ ରହିଛି। ଦିଲ୍ଲୀର ଅନେକ ଅଞ୍ଚଳରେ ବାୟୁ ଗୁଣବତ୍ତା ସୂଚକାଙ୍କ 400 ଅଙ୍କ ପାର କରିଛି।
ଟିଭିଏସ୍ ଗ୍ରାହକଙ୍କ ପାଇଁ କମ୍ପାନୀ ଆପାଚି RTR 160 4V ଅପଡେଟେଡ version ଲଞ୍ଚ କରିଛି। ଏଥିରେ ସବୁଠାରୁ ଆକର୍ଷଣୀୟ ଫିଚର ହେଉଛି ୟୁଏସ୍ଡି ଫୋର୍କ। ପୂର୍ବରୁ ହିରୋ ଏବଂ ବଜାଜ ବାଇକ୍ରେ ଏହି ଫିଚର ଦେଖିବାକୁ ମିଳୁଥିଲା। ଏବେ ଟିଭିଏସ୍ର ଆପାଚି ଅପଡେଟେଡ୍ ଭର୍ଜନରେ ଏହାର ମଜା ନେଇପାରିବେ ଗ୍ରାହକ। ତା ଛଡ଼ା ଏଥିରେ ଆଉ କ'ଣ ସବୁ ନୂଆ ଫିଚର ରହିଛି, ଆସନ୍ତୁ ଜାଣିବା।
ବଜାରକୁ ଆସିଲା ଟିଭିଏସ୍ ଆପାଚି ଆରଟିଆର୍ 160 4Vର ଅପଡେଟେଡ୍ ମଡେଲ। ନୂଆ ରେଞ୍ଜର ଏହି ଟପ୍ ମଡେଲରେ ରହିଛି ଷ୍ଟାଇଲିଶ୍ ଲୁକ୍ ସହ ଗୋଲ୍ଡେନ୍ ୟୁଏସ୍ଡି ଫୋର୍କ। ଏହି ନୂଆ ଫିଚର ସହ କମ୍ପିଟିଟରଙ୍କ ସହ କମ୍ପିଟ୍ କରିବାକୁ ପ୍ରସ୍ତୁତ ଟିଭିଏସ୍। ୟୁଏସ୍ଡି ଫୋର୍କ ସସ୍ପେନ୍ସନ୍ ସହ ନୂଆ ଆପାଚେର ଏକ୍ସ ଶୋରୁମ୍ ମୂଲ୍ୟ 1,40,000 ଟଙ୍କା ରଖାଯାଇଛି। ତେବେ ବାଇକ୍ର ଫିଚର୍ସ ବିଷୟରେ କହିଲେ, ନୂଆ ଟିଭିଏସ୍ ଆପାଚେ ଆରଟିଆର୍ 160 4Vରେ 37 mm ୟୁଏସ୍ଡି ଫୋର୍କ ବ୍ୟତୀତ କୌଣସି ବଡ଼ ପରିବର୍ତ୍ତନ କରାଯାଏ ନାହିଁ। ହେଲେ ବାଇକ୍ର ନୂଆ ଗ୍ରେ ଏବଂ ରେଡ୍ କଲର୍ ସ୍କିମ୍ ବାଇକ୍କୁ ଏକ ସାର୍ପ ଏବଂ ୟୁଥଫୁଲ୍ ଲୁକ୍ ଦେଉଛି।
ସେଭଳି ବାଇକ୍ରେ ଦିଆଯାଇଥିବା ଗୋଲ୍ଡେନ୍ କଲର୍ ଫ୍ରଣ୍ଟ ଫୋର୍କସ୍ ବାଇକ୍ର ଡିଜାଇନକୁ ଆହୁରି ସୁନ୍ଦର କରୁଛି। ବାଇକ୍ରେ 159.7 ସିସିର air cooled single cylinder engine ରହିଛି, ଯାହା 17.55 ବିଏଚ୍ପି, 14.73 ଏନ୍ଏମ୍ର ଟର୍କ ଜେନେରେଟ୍ କରିଥାଏ। ଏଥିରେ 5 ସ୍ପିଡ୍ ଗିୟର ବକ୍ସ ସହ ଟିଭିଏସ୍ ସ୍ମାର୍ଟ ଏକ୍ସ କନେକ୍ଟ ସହ ଡିଜିଟାଲ କନସୋଲ ଏବଂ ଭଏସ୍ ଆସିଷ୍ଟ ଭଳି ଅନେକ ଫିଚର୍ସ ମଧ୍ୟ ମିଳିବ। ନୂଆ ଆପାଚେରେ ତିନିଟି ରାଇଡିଂ ମୋଡ୍, ସ୍ପୋର୍ଟସ୍, ଅର୍ବାନ୍ ଏବଂ ରେନ୍ ଦିଆଯାଇଛି। ମାର୍କେଟରେ ଏହି ବାଇକ୍ ବଜାଜ ପଲସର N160 ଏବଂ ହିରୋ ଏକ୍ସଟ୍ରିମ୍ 160 R4Vକୁ ଟକ୍କର ଦେବ।
ବଜାର ନ୍ୟୁଜ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ prameyanews7.com। ଧନ୍ୟବାଦ।